ଆମେ ଜୀବନ ଚାହୁଁ, ଆମେ ଆନନ୍ଦ ଚାହୁଁନା, ଆମେ ଆନନ୍ଦ ଚାହୁଁ। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସଂସାରକୂପେ ପତିତୋତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟାବିତସ୍ତେ କରାମ୍ବୁଲମ୍ବଂ ମମ ଦେହି ବିଷ୍ଣୁ, କରାମ୍ବୁଲମ୍ବଂ ମମ ଦେହି ବିଷ୍ଣୁ ଗୋବିନ୍ଦ।
ଉତ୍କଳ ମିଡ଼ିଆ ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁ, ସାନ ଭାଇ ଏବଂ ବିଶେଷ କରି ନୂତନ ଭାବରେ ଆମେ ତ ସମସ୍ତଙ୍କୁ ପ୍ରାୟ ଜାଣିଛେ, ନୂତନ ଭାବରେ ସୁଶାସନ ନାୟକ ଯିଏକି ଜଣେ ଅବସରପ୍ରାପ୍ତ ରେଞ୍ଜ ଅଫିସର ଏବଂ ଜଣେ ଯୁବ ଇଞ୍ଜିନିୟର, ଏ ଦୁଇ ଜଣ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଗରେ ଆମର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ମୁଁ ସମସ୍ତଙ୍କର ଶୁଭକାମନା କରୁଛି। ଗୋଟିଏ କଥା ମୁଁ ସୁଭାଷ ବୋଷଙ୍କ ସମ୍ପର୍କରେ କି ଅନ୍ୟାନ୍ୟ କିଛି ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ସେ କଥାଟି ହେଲା, ଅକ୍ଷୟ ଅନେକ କଥା କହିଲା, ତାର ସଂଘର୍ଷ ଜୀବନ ସମ୍ପର୍କରେ, ସାମ୍ବାଦିକ ଜୀବନ ସମ୍ପର୍କରେ କହିଲା। ବାସ୍ତବିକ ସେ ସେଇଭଳି ଭାବରେ ସମ୍ମୁଖୀନ ବି ହେଇଥିଲା। ଏବଂ ସାମ୍ବାଦିକତା ଗୋଟେ ବୃତ୍ତି ନୁହେଁ, ଏହା ଏକ ପ୍ରବୃତ୍ତି। ଆମେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ଯିଏ ବୃତ୍ତିକି ଆଗ୍ରହ ସହିତ ନେଇଛନ୍ତି, ଆଜି କିଏ ସମାଲୋଚନା କରୁଛି, କିଏ କହିଲା ଖାଇଗଲା, କିଏ କହିଲା ନେଇଗଲା, ଯାହାକୁ ସହିବ ନ୍ୟୁଜ୍ ସେ ଟେକିବ, ଯାହାକୁ ନ ସହିବ ସେ କ'ଣ କହିବ। କିନ୍ତୁ ଏ ବୃତ୍ତିକୁ ଯିଏ ଧାରଣ କରିଛି ତା ଭିତରେ ମାନସିକତା ରହିବା ଦରକାର। ଏ ମୋର ପ୍ରବୃତ୍ତି ହଉ, ସେ ଅନ୍ତତଃ ନିଜେ କିଛି ଲେଖିବା ଜାଣିବା ଦରକାର। ନିଜେ ଅନ୍ୟ ଦ୍ୱାରା ପ୍ରଭାବିତ ଆବଶ୍ୟକତା ନାହିଁ, ପ୍ରଲୋଭିତ ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ପ୍ରଭାବିତ ପ୍ରଲୋଭିତ ତା ପାଖକୁ ଆସିବ ଏବଂ ସେ ବି ମିଳିବ, ଠିକ୍ ସମୟରେ ସେ ମିଳିବ। ଆମେ ଶସ୍ତା ହେବାନି। ମୁଁ ନିବେଦନ କରିବି, ଯେତେ ସଂଗଠନ ହେଉଛି ସେ ସଂଗଠନ ଯେତେବେଳେ ବଢ଼ିଯାଉଛି ଏବଂ ସେ ଅଟୋମେଟିକ୍ ଯେତେବେଳେ ଆବଶ୍ୟକତା ରହିଛି ସଂଗଠନ ହେଉଛି, ସେ ବଢ଼ିଯାଉଛି, ନେତୃତ୍ୱ ନେବା ପାଇଁ ସଂଗଠନ ଭାଗ ଭାଗ ହେଉଛି। କିନ୍ତୁ ସମସ୍ତେ ଅନେକ ସମୟରେ ଏକାଠି ବି ହେଉଛନ୍ତି। ଖାଲି କୋଣାର୍କରେ ନୁହେଁ, ସାରା ରାଜ୍ୟରେ ବି ସେ କଥା ହେଇଛି, ଦେଶରେ ବି ସେ କଥା ହେଇଛି। ମୋର
ହେଇଛି, ଏତେ ଲୋକପ୍ରିୟ ହେଇଛି, ତା ମୂଳରେ କେବଳ ସୁଭାଷ ବୋଷ ଅଛନ୍ତି। ସେଇ ସୁଭାଷ ବୋଷ ହିଁ କହିଥିଲେ ସବୁ ଗୋଟିଏ କଥା ସବୁବେଳେ ମୋ ମନେ ପଡ଼େ। ସୁଭାଷ ବୋଷ ହିଁ ପ୍ରଥମେ କହିଥିଲେ, ସ୍ୱାଧୀନତା ମାଗିଲେ ମିଳେନି, ବିନତି କଲେ କି କାହାକୁ ଖୁସାମତ କଲେ ମିଳେନି, ସ୍ୱାଧୀନତା ଆମକୁ ଛଡ଼େଇ ଆଣିବାକୁ ହବ।
ଆଜିର ଉତ୍କଳ ମିଡ଼ିଆ ପ୍ରଥମ ବାର୍ଷିକ ଉତ୍ସବର ସଭାପତି ଏବଂ ସମ୍ମାନ ଛୋଟ ଛୋଟ କରି ପ୍ରୋଗ୍ରାମ କଲେ ମଧ୍ୟ ବି ଯାହା ବହୁତ ବଢ଼ିଆ ଭାବରେ ଆୟୋଜନ କରିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏବଂ ଉତ୍କଳ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି ଯେ ଏମିତି ଏକ ଦିନରେ ସେ ତାର ବାର୍ଷିକ ଉତ୍ସବ କରିଛି ଏବଂ ଚିନ୍ତା କରିଛି ଯେ ମୁଁ ଗୋଟେ ଏମିତି ଦିନରେ ମୋ ଚ୍ୟାନେଲକୁ ଲଞ୍ଚ କରିବି ଯେ କି ମୋର ସବୁଦିନ ମନେ ପଡ଼ିବ। ସେଥିପାଇଁ ଉତ୍କଳ ମିଡ଼ିଆର ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ରହିଲା ନେତାଜୀଙ୍କ କଥା, ନେତାଜୀଙ୍କ କଥା ତ ଆପଣମାନେ ବହୁତ କିଛି କହିଲେ। ମୁଁ ଯେହେତୁ ମିଡ଼ିଆ ପର୍ସନ, ମୋ ମିଡ଼ିଆ ଭାଇମାନେ ଆଗରେ ଅଛନ୍ତି, ମୁଁ ଦୁଇ ପଦ କହିବାକୁ ଚାହୁଁଛି। ସମସ୍ତେ କୁହନ୍ତି କୋଣାର୍କ ମିଡ଼ିଆ ତିନୋଟି ମିଡ଼ିଆ ଯେଉଁ ସଂଘ ରହିଛି, ସେଥିପାଇଁ ତିନି ଭାଗ ଏବଂ ତିନି ଭାଇ ସେମାନେ। କିନ୍ତୁ ମୁଁ ଯେତିକି ଜାଣିଛି, କୋଣାର୍କର ଯେତେକ ସାମ୍ବାଦିକ ଯେତେବେଳେ ବି କିଛି ଗୋଟେ ବିପତ୍ତି ପଡ଼ୁ, ସେତେବେଳେ ସମସ୍ତେ ଭାଇ ଭାଇ ହୋଇ କାନ୍ଧରେ ହାତ ପକେଇ ସମସ୍ତେ ଏକାଠି ଥାଆନ୍ତି। କିନ୍ତୁ କିଛି ଲୋକ ଆକୁ ଟିକେ ମାନେ ଅଲଗା ଅର୍ଥରେ ନେଉଛନ୍ତି ଯେ କୋଣାର୍କରେ ତିନୋଟି ସଂଘ, ତିନୋଟି। ଶୁଣନ୍ତୁ, ମୁଁ ଯାହା କହିବାର, ମୁଁ ଯେତିକି ମୋର ଜ୍ଞାନ ଅଛି, ଯେତିକି ସଂଘ ହବ ସେତିକି ଯୋଉ ଆମର ଯୋଉ ରେକ୍ଟିଫାଇ ହବ, ଯୋଉ ଭୁଲଟା ହୁଏ ତାକୁ ଆମ ଭିତରେ ଆମେ ଆଲୋଚନା କରୁ। ମୁଁ ଗୋଟେ ଗୋଟେ ନ୍ୟୁଜ୍ ଯେତେବେଳେ କରେ, ମୋର ସଞ୍ଜୟ ମୋ ସାଙ୍ଗ, ଲୁଲୁ ତ ମୋ ସାନ ଭାଇ, ଆଉ ଅବନୀ ଭାଇ ମୋର ବଡ଼ ଭାଇ, ଏମାନେ ବେଳେବେଳେ ମୋତେ ଫୋନ୍ କରନ୍ତି। ଯେହେତୁ ମୁଁ ଗୋପୁର ଯାଇ କୋଣାର୍କ ଏବଂ ଅଷ୍ଟମ କାକଟପୁର ନ୍ୟୁଜ୍ କରେ, ମୁଁ ଏମାନଙ୍କ ଠାରୁ ବହୁତ ପ୍ରେରଣା ନିଏ। ନିଶ୍ଚିତ ରୂପରେ ଭୁଲ ପସନ୍ଦ ମିଡ଼ିଆ ମାନଙ୍କର ହୁଏ, ଆମେ ସର୍ବଜ୍ଞ ନୁହେଁ ଯେ କି ଆମେ ସବୁ ଠିକ୍ କରୁ। ବେଳେବେଳେ ସୂଚନା ଆମ ପାଖରେ ଠିକ୍ ପହଞ୍ଚି ପାରେ ନାହିଁ, ଯେହେତୁ ଆଜିକାଲି ଯେଉଁ ଟାଇପ୍ର ଚ୍ୟାନେଲ ସବୁଠୁ ବଡ଼ ଆମ ପାଇଁ କଷ୍ଟ ହେଉଛି, ଯେଉଁମାନେ ଯେଉଁ ଆମର ଏଇ ଯେଉଁ ଉତ୍କଳ ମିଡ଼ିଆ ପରି ଯେଉଁ ପୋର୍ଟାଲ ଚ୍ୟାନେଲ, ସେମାନେ ଏତେ ଫାଷ୍ଟ ଯେ କି ଆମେ ତାଙ୍କଠୁ ବହୁତ ତଳେ ଅଛୁ। ମୁଁ ନିଜେ ଅନୁଭବ କରୁଛି, କାହିଁକି ନା ତାଙ୍କ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯୋଉଠି ଗୋଟେ ଘଟଣା ଘଟୁଛି, ତାଙ୍କ ନ୍ୟୁଜ୍ ଆପଣ ଫେସବୁକରେ ଦେଖିପାରିବେ। ଆମେମାନେ କିନ୍ତୁ ନିଜକୁ, ଆମ ସାମ୍ବାଦିକମାନେ କେତେ ଜଣ ଅଛନ୍ତି, ସେମିତି କରିବା କଥା ନୁହଁ। ଆମେ ନିଜକୁ ବହୁତ ବଡ଼ ମନେ କରୁଛେ, ଆମେ ସବୁଠୁ ବଡ଼ ବଡ଼ ସାମ୍ବାଦିକ, ଆମେ ବଡ଼ ବଡ଼ ଚ୍ୟାନେଲରେ କାମ କରୁଛୁ, ଚ୍ୟାନେଲ ଆଗରେ ଠିଆ ହେଉଛୁ। କିନ୍ତୁ ଆମର ସେ ନ୍ୟୁଜ୍ ପ୍ରସାରଣ କରିବା ପୂର୍ବରୁ ତାଙ୍କର ବାଜିକି ଲୋକମାନେ ତା ପ୍ରତି ମାନେ ଫେସବୁକରେ ଦେଇସାରନ୍ତେଣି। ଆମେ ଏଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର। ସାମ୍ବାଦିକ ଅର୍ଥ ହେଉଛି ଖାଲି ଚ୍ୟାନେଲରେ କାମ କରିଦେବା ଆଉ ଗୋଟେ ସାମ୍ବାଦିକତା କରି ଗୋଟେ ନ୍ୟୁଜରେ ଲେଖିଦେବା, ସେ ସାମ୍ବାଦିକକୁ ମୁଁ କାହିଁ ଗ୍ରହଣ କରେନି। ମୁଁ ଦେଖେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସାମ୍ବାଦିକ ଏବଂ ଯିଏ ଯେଉଁ ଆଙ୍ଗେଲରେ ନ୍ୟୁଜଟି ପ୍ରସାରଣ କଲା, ଖବରଟି ପ୍ରସାରଣ କଲା, ସେ ଖବରକୁ ଆମେ ଫଲୋଅପ୍ କରୁଛୁ ଯାଇକି। ସେଇଟା ହେଉଛି ଯେଉଁ ପ୍ରଥମେ ଯେଉଁ ଚ୍ୟାନେଲ କି ଯେଉଁ ଗୋଟେ ପୋର୍ଟାଲ ଚ୍ୟାନେଲ ହଉ କି ଆପଣ ବି ହୁଅନ୍ତୁ କି ଏ ଯେଉଁ ଅତିଥିମାନେ ଅଛନ୍ତି ଏମାନେ ମଧ୍ୟ, ପ୍ରକାଶ ସାର୍ଙ୍କ କଥା କହିବି ମୁଁ ତ, ପ୍ରକାଶ ସାର୍ଙ୍କ ତ କ'ଣ କହିବି, ମୁଁ ତ ସେ ଆମ ସାଙ୍ଗ ଏବଂ ଆମ ଗୁରୁ, ଆମ ବାପା ଏବଂ କହିବାକୁ ଗଲେ ଆମ ବୋଉ ମଧ୍ୟ। ସେ ବେଳେବେଳେ ବୋଉଙ୍କ ପରି ମଧ୍ୟ ବ୍ୟବହାର ଦେଖେଇଥାନ୍ତି। କିନ୍ତୁ ବେଳେବେଳେ ସିଏ ତାଙ୍କ କଲେଜ କ୍ୟାରିୟରରେ ସେ ତାଙ୍କ ଲାଇଫଟାକୁ କେବଳ ଏଇ ଯେଉଁ ସମାଜସେବୀରେ ବିତେଇ ଦେଇଛନ୍ତି। ଯେତେବେଳେ ମୁଁ ନିଜେ କହୁଛି, ମୁଁ ସାର୍ ମୋ ପାଖରେ ବସିଛନ୍ତି, ମୁଁ ତ ମିଛ କହିବିନି, ମୋତେ ଦିନେ କଲେଜରେ ମୁଁ ଗୋଟେ ଭୁଲ କାମ କରିଥିଲି, ମୁଁ କାନ ଧରିକି ସମସ୍ତଙ୍କ ସାମ୍ନାରେ ବ୍ୟାଞ୍ଚ ଠିଆ ଦେଇଥିଲି। ସାର୍ ମନେ ପଡ଼ୁଛି ନା ଆପଣ ମୋତେ କାନ ଧରି ଠିଆ କରିଥିଲେ? କିନ୍ତୁ ସେ ରାଗ ଅଛି, ଆପଣଙ୍କୁ ସୁଝିବି ପଛେ କେତେବେଳେ। ମୁଁ ଯେହେତୁ ମୁଁ ସାମ୍ବାଦିକ ଅଛି, ମୋର ମନ ଅଛି, କିନ୍ତୁ କେତେବେଳେ ଆପଣ ବି ସତର୍କ ରୁହନ୍ତୁ, ସାବଧାନ ମଧ୍ୟ ରୁହନ୍ତୁ। ନା ଆଜି ନୁହଁ, ମୁଁ ସୁଝିବି, ସାବଧାନ ପରେ ଆମେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜି ଏପରି ଦିନରେ ଉତ୍କଳ ମିଡ଼ିଆକୁ ମଧ୍ୟ ମୁଁ ଅଳ୍ପ ସମୟ କହୁଛି, ଆଉ କୋଣାର୍କ ସାମ୍ବାଦିକ ଉପରେ ଆକ୍ଷେପ ଯେଉଁମାନେ ବି କରୁଛନ୍ତି ସେମାନେ ଭୁଲ ବଶତ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ଭାଇ ଭାଇକି ଅଛୁ ଏବଂ ସର୍ବଦା ରହିବୁ, କୋଣାର୍କ ପାଇଁ କାମ କରିବୁ। ଆଉ ଯେଉଁ ପୋର୍ଟାଲ ଚ୍ୟାନେଲ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମ ପାଇଁ କୁନି କୁନି ଭାଇ, ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ହେବ ଆମେ ଯିବୁ, ସିଏ ମଧ୍ୟ ଆମ ପାଖକୁ ସହଯୋଗ କରିବେ। ଆଉ ଯେଉଁ ତିନୋଟି କି ଚାରୋଟି ସଂଘ ଆମର ଅଛି, ନୂତନ କରି ତ ଆମର ଧନଞ୍ଜୟ ଏବେ ସଭାପତି ହେଇଛନ୍ତି, ତାକୁ ଏଇ ପତନ ଶୁଭେଚ୍ଛା ଦେଇନଥିଲି, ଏବେ ଏଇ ଉତ୍କଳ ମିଡ଼ିଆ ତରଫରୁ ତମକୁ ଶୁଭେଚ୍ଛା ଦେଉଛି, ଯାହା ହଉ ଆଗାମୀ ଦିନରେ କୋଣାର୍କ ଗୋଟେ ବଡ଼ ତାରକା ହେଇକି ତମେ ବାହାରିବ। ଆଉ ସେଥିପାଇଁ ମୁଁ ଏତିକି କହିକି ମୋର ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ସମାଜସେବୀ ଦୁଶାସନ ନାୟକ,
ସମାଜସେବୀ କୋଣାର୍କ ସେବା ସଂଗଠନର ପ୍ରତିଷ୍ଠା।
ଗଣେଶ ବେହେରା, କାଣ୍ଡି, ଅବନୀ ଭୂଷଣ ବାରିକ, ଗଙ୍ଗାଧର ବେଉରା, ସମୟ ରଞ୍ଜନ ସାହୁ, ଦେବାଶିଷ ସେଠୀ, ଦେବାଶିଷ ସେଠୀ, ବସନ୍ତ କୁମାର ମଲ୍ଲିକ, ସେବା ସଂଗଠନ।
କୋଅପରେଟ୍ କରୁଛନ୍ତି। ମଞ୍ଚାସୀନ ସମସ୍ତଙ୍କ ସବୁ କାମରେ ଯିଏ ଆଗରେ ଥାଆନ୍ତି, ଆମ ଆଜିକାର ସଭାପତି ଆଉ ମୁଖ୍ୟ ଅତିଥି ଭାଇନା ଆଉ ମଞ୍ଚାସୀନ ସବୁ ଅତିଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। କିଛି କହିବାର ନାହିଁ, ସବୁ ସରିଲାଣି। କେମିତି ଉତ୍କଳ ମିଡ଼ିଆ ଆଗକୁ ମାଡ଼ି ଚାଲିବ, ଆମେ ସମସ୍ତେ ତାକୁ କୋଅପରେଟ୍।
ଉତ୍କଳ ମିଡ଼ିଆ ୱେବ୍ ଚ୍ୟାନେଲ୍ ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଥିଲା ଏବଂ ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା, ତା ଛଡ଼ା ଆଜି ଯେଉଁ ପବିତ୍ର ଦିବସ, ସୁଭାଷ ବୋଷଙ୍କର ଜନ୍ମ ଦିବସ, ଆଜି ଯେଉଁ ଆଲୋଚନା ଚକ୍ରଟି ଉତ୍କଳ ମିଡ଼ିଆ କଲା, ତାହା ହେଉଛି ସାମ୍ବାଦିକମାନଙ୍କୁ ଏକ ଦିଗ୍ଦର୍ଶନ ଦେଲା, ଆଲୋଚନା ଚକ୍ରରୁ ଦିଗ୍ଦର୍ଶନ ମିଳିଲା ଏବଂ ସାମ୍ବାଦିକମାନେ ନିଜକୁ ସ୍ୱଚ୍ଛ, ନିର୍ମଳ ଏବଂ ନିରପେକ୍ଷ ଭାବରେ ସେମାନଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ ସେଥିପାଇଁ ମଧ୍ୟ ଆଲୋଚନା ହେଲା। ତା ଛଡ଼ା ବିଶେଷ ଭାବରେ ୱେବ୍ ଚ୍ୟାନେଲ୍ ଉତ୍କଳ ମିଡ଼ିଆ ଗୋଟିଏ ବର୍ଷର ତାର କାର୍ଯ୍ୟକ୍ରମ ପ୍ରଶଂସନୀୟ। ଆମେ ସମସ୍ତେ ସେ କଥା ଅନୁଭବ କରୁ। ଆଉ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କ ମତ ଉପସ୍ଥାପନା କଲେ ଏବଂ ଆଗାମୀ ଦିନରେ ସାମ୍ବାଦିକର ବୃତ୍ତି ଏବଂ ପ୍ରବୃତ୍ତି କିଭଳି ଭାବରେ ସଫଳ ରୂପାୟନ ହେବ, ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ ସାମ୍ବାଦିକମାନେ କରିପାରିବେ ଓ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସାଧାରଣ ଲୋକଙ୍କର କେମିତି ବିକାଶ ହେବ, ସେ ଦିଗରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ବାଦିକ ବନ୍ଧୁମାନେ ନେଇଛନ୍ତି ଏବଂ ନିଜକୁ ନିଜ ସମୀକ୍ଷା କରି ନିରପେକ୍ଷ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏହି ପବିତ୍ର ଦିବସରେ।
ଦୁଶାସନ ନାୟକ ଏବଂ ଯୁବ ସମାଜସେବୀ ଶ୍ରୀଯୁକ୍ତ ବେଉରା, ପର୍ଯ୍ୟଟନ ଅଧିକାରୀ ଶ୍ରୀଯୁକ୍ତ ସେଠୀ। ସେ ନିର୍ବାଚନ ହେଇଥିଲା ଯୋଉଥିରେ ଗାନ୍ଧିଜୀ ସପୋର୍ଟ କରୁଥିଲେ ପଟ୍ଟାଭିଙ୍କୁ ଏବଂ ସୁଭାଷ ବୋଷ ସେଥିରେ ଜିତିଥିଲେ। କିନ୍ତୁ ସୁଭାଷ ବୋଷଙ୍କୁ
ସେଇ 125 ବର୍ଷର ଜୟନ୍ତୀକୁ ପାଳନ କଲା ଅଛନ୍ତି ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ମହୋଦୟ, ଅର୍କସ ସମ୍ପାଦକ, ଏହି ଅବସର ବାର୍ତ୍ତା ସିଞ୍ଚନ କରିବେ।
କାବୁଲ କାନ୍ଧାହାର ଦେଇକରି ଛଦ୍ମବେଶରେ ସେ ଯୋଉ ବିଦେଶକୁ ଗଲେ, ଜର୍ମାନୀରେ ପ୍ରଥମ ରେଡିଓ ସେଣ୍ଟର ଯେ କି ଭାରତୀୟ ଯୁବମାନଙ୍କୁ ସେ।
ସେଇ 125 ବର୍ଷର ଜୟନ୍ତୀକୁ ପାଳନ କଲା।